ଚଳିତ ଆଇପିଏଲ୍ରେ କ୍ରିକେଟର ରିଙ୍କୁ ସିଂଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର ଚମତ୍କାର ବ୍ୟାଟିଂକୁ ପ୍ରଶଂସା କରାଯାଉଛି। ବର୍ତ୍ତମାନ ସେ ଇଣ୍ଟରନେଟ୍ ଜଗତରେ ସେନ୍ସେସନ୍ ପାଲଟିଛନ୍ତି। ଗତକାଲି ଆଇପିଏଲ୍ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ଶେଷ ଓଭରରେ 5ଟି ଛକା ମାରି କୋଲକାତାକୁ ଆଶ୍ଚର୍ଯ୍ୟଜନକ ବିଜୟ ଭେଟି ଦେଇଛନ୍ତି। ତେବେ ଏହି ରିଙ୍କୁ ସିଂ କିଏ? ଭାରତୀୟ ଦଳରେ କେବେ ବି ସେ ଖେଳିନାହାନ୍ତି। ହେଲେ ହଠାତ୍ ତାଙ୍କ ନାଁକୁ ନେଇ ଏତେ ଚର୍ଚ୍ଚା କାହିଁକି? ଆସନ୍ତୁ ଜାଣିବା। ଆଇପିଏଲ୍ 16ରେ ରବିବାର ଗୁଜୁରାଟ ଏବଂ କୋଲକାତା ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏଥିରେ କୋଲକାତାକୁ ଶେଷ ଓଭରରେ 29 ରନ୍ର ଆବଶ୍ୟକ ଥିଲା। ଗୁଜୁରାଟ ପକ୍ଷରୁ ବୋଲିଂ କରୁଥାନ୍ତି ୟଶ ଦୟାଲ। ଷ୍ଟ୍ରାଇକ୍ରେ ଥାନ୍ତି କୋଲକାତାର ବୋଲର ଉମେଶ ଯାଦବ ଏବଂ ନନ୍ ଷ୍ଟ୍ରାଇକ୍ରେ ରିଙ୍କୁ ସିଂ। ପ୍ରଥମ ବଲ୍ରେ ଉମେଶ ସିଙ୍ଗିଲ୍ କରି ରିଙ୍କୁଙ୍କୁ ଷ୍ଟ୍ରାଇକ୍ ଦେଇଥିଲେ। ଏବେ 5ଟି ବଲ୍ରେ 28 ରନ୍ର ଆବଶ୍ୟକ ଥିଲା। କୋଲକାତା ନାଇଟ୍ ରାଇଡର୍ସ ସମର୍ଥକମାନେ ଆଶା ଛାଡ଼ି ଦେଇଥିଲେ, କାରଣ 5ଟି ବଲ୍ରେ 28 ରନ୍ କରିବା ଏକ ପ୍ରକାର ମୁସ୍କିଲ ଥିଲା। ଅନ୍ୟପଟେ ଗୁଜୁରାଟ ଜିତିବ ବୋଲି ମଧ୍ୟ ମନ ପକ୍କା କରିଥିଲା। ହେଲେ ଲଗାତାର 5ଟି ବଲ୍ରେ 5ଟି ଛକା ମାରି ରିଙ୍କୁ ସିଂ ଗୁଜୁରାଟ ହାତରୁ ମ୍ୟାଚ୍ ଛଡ଼ାଇ ନେଇଥିଲେ। ତାଙ୍କର ଏହି ଛକା ପାଇଁ ସେ ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସାରା ସୋସିଆଲ ମିଡ଼ିଆରେ ସେ ଏବେ ଛାଇ ରହିଛନ୍ତି। ତେବେ କ'ଣ ଆପଣ ଜାଣିଛନ୍ତି କି ଆଜି ଚର୍ଚ୍ଚାର ବିଷୟ ପାଲଟିଥିବା 25 ବର୍ଷୀୟ ରିଙ୍କୁଙ୍କ ଜୀବନ ଗରିବୀ ଏବଂ ଅଭାବରେ କଟିଛି ବୋଲି? ରିଙ୍କୁ ସିଂ 12 ଅକ୍ଟୋବର 1997 ମସିହାରେ ଉତ୍ତରପ୍ରଦେଶରେ ଜନ୍ମ ହୋଇଥିଲେ। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ରିଙ୍କୁଙ୍କ ବାପା ଗ୍ୟାସ୍ ବିତରଣ କରି ପରିବାର ପୋଷୁଥିଲେ। ପରିବାର କହିଲେ ରିଙ୍କୁଙ୍କ ବାପା, ମା, 4 ଭାଇ ଓ ଭଉଣୀ। ରିଙ୍କୁ ଏବଂ ତାଙ୍କ ଭାଇମାନେ ମଧ୍ୟ ସିଲିଣ୍ଡର ଡେଲିଭରି କାମରେ ବାପାଙ୍କୁ ସହାୟତା କରୁଥିଲେ। ପରିବାରର ଏମିତି ବି ଦିନେ ସ୍ଥିତି ଆସିଥିଲା, ରିଙ୍କୁଙ୍କୁ ଝାଡ଼ୁ ପୋଛା କାମ କରିବାକୁ ମଧ୍ୟ ପଡ଼ିଥିଲା। ହେଲେ ସେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୋଇନଥିଲେ, କ୍ରିକେଟ ପ୍ରତି ଆଗକୁ ବଢ଼ିଥିଲେ। ପିଲାଟି ବେଳୁ ରିଙ୍କୁଙ୍କର କ୍ରିକେଟ ପ୍ରତି ଦୁର୍ବଳତା ଥିଲା, ଯେଉଁଥିପାଇଁ ସେ ନବମ ଶ୍ରେଣୀରେ ମଧ୍ୟ ଫେଲ୍ ହୋଇଯାଇଥିଲେ। କ୍ରିକେଟ ପାଇଁ ସେ ବାପାଙ୍କଠାରୁ ବହୁତ ମାଡ଼ ବି ଖାଇଛନ୍ତି। ମାଡ଼ ଖାଇ ବି ସେ ନିଜ ରୁଚିକୁ ପରିବର୍ତ୍ତନ କରିନଥିଲେ। କ୍ରିକେଟରେ ସେ ଭଲ ପ୍ରଦର୍ଶନ କରିବାରୁ ବାପାଙ୍କ ମନୋଭାବ ମଧ୍ୟ ବଦଳିଥିଲା। ରିଙ୍କୁ ଜିତିଥିବା ବାଇକ୍କୁ ନେଇ ବାପା ଗ୍ୟାସ୍ ବିତରଣ କରୁଥିଲେ। 16 ବର୍ଷ ବୟସରେ ରିଙ୍କୁ ଉତ୍ତରପ୍ରଦେଶ ପାଇଁ ଲିଷ୍ଟ ଏ କ୍ରିକେଟରେ ପଦାର୍ପଣ କରିଥିଲେ। ଏକ ମ୍ୟାଚ୍ରେ ସେ 87 ବଲ୍ରେ 83 ରନ୍ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ତାଙ୍କୁ ସୈୟଦ ମୁସ୍ତାକ ଅଲି ଟ୍ରଫି ପାଇଁ ଉତ୍ତରପ୍ରଦେଶ ଦଳରେ ସ୍ଥାନ ମିଳିଥିଲା। 2016-17 ସିଜନରେ ସେ ରଣଜୀରେ ପଦାର୍ପଣ କରିଥିଲେ। ଏହାପରେ ରିଙ୍କୁ ଆଗକୁ ସ୍ୱପ୍ନ ଦେଖି ପୂରଣ କରି ଚାଲିଥିଲେ। 2017 ରିଙ୍କୁ ପ୍ରଥମ ଥର ପାଇଁ ପଞ୍ଜାବ ପାଇଁ ଖେଳିଥିଲେ। ସେତେବେଳେ ପଞ୍ଜାବ ତାଙ୍କୁ 10 ଲକ୍ଷ ଟଙ୍କାରେ କିଣିଥିଲା। ହେଲେ 2018ରେ ତାଙ୍କୁ 80 ଲକ୍ଷ ନିଲାମୀରେ କିଣିଥିଲା କୋଲକାତା ନାଇଟ୍ ରାଇଡର୍ସ। ଏକ ସାକ୍ଷାତକାରରେ ରିଙ୍କୁ କହିଛନ୍ତି, ଭାବିଥିଲି 20 ଲକ୍ଷ ଟଙ୍କାରେ ଯିବି, ହେଲେ ମୋତେ 80 ଲକ୍ଷ ଟଙ୍କାରେ କିଣାଯାଇଥିଲା। ପ୍ରଥମ କଥା ମନରେ ଆସିଥିଲା ଯେ ବଡ଼ ଭାଇଙ୍କ ବାହାଘରରେ କିଛି ସହାୟତା କରିବି, ଭଉଣୀ ବାହାଘର ପାଇଁ ମଧ୍ୟ କିଛି ବଞ୍ଚାଇବି ପଇସା ଏବଂ ଏକ ଭଲ ଘର ଦେଖି ସ୍ଥାନାନ୍ତର ହୋଇଯିବୁ। ଗତକାଲିର ମ୍ୟାଚ୍ ପରେ ରିଙ୍କୁ କହିଛନ୍ତି, ମୁଁ ଏକ କୃଷକ ପରିବାରରୁ ଆସିଛି। ବାପା ବହୁତ ସଂଘର୍ଷ କରିଛନ୍ତି। ମୁଁ ଯେତେ ବି ସଟ୍ସ ଗ୍ରାଉଣ୍ଡ ବାହାରକୁ ମାରିଛି, ଏହା ସେମାନଙ୍କୁ ସମର୍ପିତ, ଯେଉଁମାନେ ଏପର୍ଯ୍ୟନ୍ତ ସୁଦ୍ଧା ମୋ ପାଇଁ ବଳିଦାନ ଦେଇଛନ୍ତି। Bureau report, Nandighosh digital.